ଆଚ୍ଛା, ପ୍ରଧାନମନ୍ତ୍ରୀ ଆସିଥିଲେ, ଦେଖିଲେ, ଗୋଟେ ଥର କହିଲେ ଅଦ୍ଭୁତ ବୋଲି। ମୁଁ ଯେତେବେଳେ ରିସର୍ଚ୍ଚ କରିଥିଲି ସେଟା।
ଏବେ ଆମେ କରିଥିଲୁ ଲୌହ ପୁରୁଷ ବୋଲି ଗୋଟେ ପ୍ଲେ।
ହଁ ହଁ
30 ଅକ୍ଟୋବରରେ ହେଇଥିଲା କେବଡ଼ିଆରେ।
ବଲ୍ଲଭ ଭାଇ ପଟେଲ।
ପଟେଲଙ୍କ ଜନ୍ମ ଜୟନ୍ତୀ ଉପରେ ହେଇଥିଲା, 150 ବର୍ଷ କମେମୋରେସନ୍। ପ୍ରଧାନମନ୍ତ୍ରୀ ଆସିଲେ ପ୍ଲେ ଦେଖିବା ପାଇଁକା। 72 ମିନିଟ୍ ପ୍ରଧାନମନ୍ତ୍ରୀ, ଦେଶର ଯାହାଙ୍କ ପାଖରେ ଏତେ ବ୍ୟସ୍ତ, ଏତେ କାମ, ସେ ଆସିକି 72 ମିନିଟ୍ ବସିକି ଦେଖିଲେ। We all were nervous କି Honourable Prime Minister is here, so କ'ଣ ସେ ତାପରଦିନ ସ୍ପିଚ୍ରେ ସକାଳେ କହିଲେ ଯେ ମୁଁ କାଲି ରାତିରେ ଗୋଟେ ଅଦ୍ଭୁତ ପ୍ରସ୍ତୁତି ଦେଖିଲି।
କ'ଣ କହିଲେ?
ଦେଶର ପ୍ରଧାନମନ୍ତ୍ରୀ NSD ପାଇଁକା ଇଏ ଗୋଟେ ବହୁତ ବଡ଼ ଭ୍ୟାଲିଡେସନ୍।
ଦଶକ ଥିଲା 90ର, ପକେଟରେ ଥିଲା 70 ଟଙ୍କା, କିନ୍ତୁ ସ୍ୱପ୍ନ ଥିଲା କୋଟିଏ ଟଙ୍କାର। ବର୍ଷ 1996ରେ ଭାରତର ସବୁଠୁ ପ୍ରିମିୟମ କଳାକାର ତିଆରି କାରଖାନା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଡିପ୍ଲୋମା ପରେ ଆଗକୁ ରାସ୍ତା ଥିଲା ଲମ୍ବା ଆଉ ସଂଘର୍ଷ ଥିଲା ଜଟିଳ, କିନ୍ତୁ ବିଶ୍ୱାସ ଥିଲା ବଡ଼ ମଜବୁତ। କୁହାଯାଏ କି କଳାକାରର କଳାର ସ୍ୱୀକୃତି ଦର୍ଶକ ଦିଅନ୍ତି। ତାଙ୍କୁ ସେ ସ୍ୱୀକୃତି ବି ମିଳିଲା, ସମ୍ମାନ ବି। ଓଡ଼ିଆରେ, ହିନ୍ଦୀରେ କେତେ ଚରିତ୍ର, କେତେ ଡାଇଲଗ୍, ଜୀବନ୍ତ ଅଭିନୟର ଯାଦୁ ସେ ଦେଖାଇଛନ୍ତି। ଏନ୍ଏସ୍ଡିରୁ ବାହାରିବା ପରେ ବୋଧହୁଏ ସେ କେବେ ଭାବିଥିଲେ ଯେ ଯେଉଁଠି ଅଭିନୟ ଶିଖୁଛନ୍ତି, ସେ ମହାନ ଅନୁଷ୍ଠାନର ଦାୟିତ୍ୱ ବି କେବେ ତାଙ୍କ କାନ୍ଧକୁ ଆସିବ। କିନ୍ତୁ ଠିକ୍ 27 ବର୍ଷ ପରେ ସମୟର କଣ୍ଟା ବୁଲିଗଲା ଆଉ ତାଙ୍କୁ ନେଇ ସାରା ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି। ତାଙ୍କ କାହାଣୀରେ ପ୍ରେରଣା ଅଛି, ସଂଘର୍ଷ ଅଛି, ସମ୍ମାନ ବି ଅଛି, ଠିକ୍ ଏକ ସିନେମାର କାହାଣୀ ପରି। ସେ କାହାଣୀ ଶୁଣିବାକୁ ଆଉ ଆମ ମନରେ ଥିବା କିଛି ପ୍ରଶ୍ନ ପଚାରିବାକୁ ନଭେମ୍ବର ଶୀତୁଆ ଅପରାହ୍ନରେ ଆମେ ଭେଟିବାକୁ ପହଞ୍ଚିଥିଲୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ, ଆମର ଅତି ନିଜର ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ।
ବିଗତ 2 ବର୍ଷ ହେଲାଣି ଏନ୍ଏସ୍ଡିରେ ଦାୟିତ୍ୱ ଆପଣ ସମ୍ଭାଳୁଛନ୍ତି। ଆ ଭିତରେ ଜୀବନ ବ୍ୟସ୍ତ ହେଇଯାଇଥିବ, କାରଣ ବହୁତ ଦିନ ପରେ ବୋଧହୁଏ ଓଡ଼ିଶା ଆସିବା ହେଲା ପରେ।
ଆଜ୍ଞା, ସେତେବେଳେ ମୁଁ ନିଜକୁ ଏକାଟିଆ ଡିରେକ୍ଟ କରୁଥିଲି। ବର୍ତ୍ତମାନ ମୁଁ ଗୋଟେ କ୍ରିଏଟିଭ୍ ଇନଷ୍ଟିଚ୍ୟୁଟ୍କୁ ଡିରେକ୍ଟ କରୁଛି, ତେଣୁ ଦାୟିତ୍ୱ ବଢ଼ିଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ ଜାଗାରେ ରହିଥିବାରୁ ବହୁତ ଭାବିଚିନ୍ତିକି ନିର୍ଣ୍ଣୟ ନେବା ଆଉ ଡିସିପ୍ଲିନ୍ ତରିକାରେ କାମ କରିବା, ଇନଷ୍ଟିଚ୍ୟୁଟ୍ କେମିତି ଆଗକୁ ଆଗେଇବ ସେ ବିଷୟରେ ଚିନ୍ତା କରିବା, ସେସବୁ କାମ ବର୍ତ୍ତମାନ ବଢ଼ିଯାଇଛି। ବାକି ପର୍ସନାଲି ଯେଉଁ ଅଭିନୟ କଥା ଯେଉଁ, ସେଇଟା ନ୍ୟାଚୁରାଲି ବର୍ତ୍ତମାନ ସମୟ ହେଉନି, ସେଇଟା କମିଯାଇଛି, ମାନେ ସେଇଟା ଆଉ ହେଇପାରୁନି। ବଟ୍ ଠିକ୍ ଅଛି, ଆମେ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଭଗବାନ ଗୋଟେ ଚାନ୍ସ ଦେଇଛନ୍ତି କାମ କରିବା ପାଇଁକା। ଯାହା ବି କରୁଛୁ, ଆମେ ଦେଶର ବର୍ତ୍ତମାନ ପିଢ଼ି ଆଉ ଭବିଷ୍ୟତ ପିଢ଼ି ପାଇଁ କରୁଛୁ। ସୋ ଏଇଟା ବି ଭଗବାନ, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ବଡ଼ କୃପା ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଆପଣଙ୍କ ଠାରୁ ଚାହିଁବି, ଏଇ ଯେଉଁ ସମୟ, ବାଇ ଦ we ଆମେ very big fan of Dhauli Express, ତ ପର୍ସନାଲି ବି ଏବଂ ବହୁତ ଲୋକ ଜାଣିବା ପାଇଁ ଚାହିଁବେ ଯେ ତାପରେ ଓଡ଼ିଆ କାମ ଟିକେ କମି ଯାଇଛି ବୋଧହୁଏ, ସମୟ ମିଳୁନି, ସୁଯୋଗ ମିଳୁନି, ନା ଆଗକୁ କିଛି ସେମିତି ଲକ୍ଷ୍ୟ ଅଛି?
ଧଉଳି ଏକ୍ସପ୍ରେସ୍ ମୁଁ ଡିରେକ୍ଟ କରିଥିଲି, ଲେଖିଥିଲି, ପ୍ରଡ୍ୟୁସ୍ କରିଥିଲି, ମ୍ୟୁଜିକ୍ କରିଥିଲି। So it was one, in a way it was one man show. So ସେ ତ ହେଇଥିଲା ଯାହା ବି, ସେଥିରେ ଗୁଡ଼ାଏ ଲସ୍ ହେଲା, ପଇସା ଗଲା। ତାପରେ ମୁଁ ଆଉ ଡେୟାର କରିପାରିଲିନି। ମୁଖ୍ୟମନ୍ତ୍ରୀ କଲି ତା 2 ବର୍ଷ ପରେ, ବଟ୍ ବହୁତ କମର୍ସିଆଲ ସକ୍ସେସ୍ ମିଳିଲାନି। ତାର କାରଣ ବହୁତ ଅଛି। It is not about the quality of the film, it is about the quality of people that I interacted with and the quality of people that I hired.
ନା, ସେଇଟା ତା ସମୟ ଠାରୁ ବହୁତ ଟିକେ ଆଗୁଆ ଫିଲ୍ମ ଥିଲା, ଆଡଭାନ୍ସଡ ଫିଲ୍ମ ଥିଲା। କାରଣ ପର୍ସନାଲି ମୁଁ ଯେତିକି ଦେଖିଛି ତାକୁ, ଯେତିକି ବୁଝିଛି, ତାର ଯୋଉ ଷ୍ଟୋରି ଟେଲିଂ ଥିଲା, ଏବେ ସେ ଜିନିଷକୁ ଆଫ୍ଟର କୋଭିଡ ଲୋକମାନେ ଗ୍ରହଣ କରୁଛନ୍ତି। ସେ ସମୟ ଠାରୁ ଆଗରେ ଚାଲୁଥିବା ଗୋଟେ ଫିଲ୍ମ ଥିଲା, ସେଇଥିପାଇଁ ବୋଧେ ସଫଳ ହେଲାନି ସେ ସମୟରେ।
ମେ ବି। ତାପରେ ବହୁତ କାରଣ ଅଛି। ଆମେ ମେ ମାସରେ ରିଲିଜ୍ କଲୁ। ମେ ମାସରେ 50 ଟେମ୍ପରେଚରରେ କିଏ ଆସିବ 12ଟା ବେଳେ ସିନେମା ଦେଖିବାକୁ? ତେଣୁ ସେଇଟା that was a very bad decision. ଆମେ କିଛି ଜାଣିନଥିଲୁ ନା, ମୁଁ ବି ଏବେ ବି କିଛି ଜାଣିନି।
ନା, ପ୍ରଥମ କଥା ତ ଆମେ ସେଟା ବିଫଳ ଫିଲ୍ମ ବୋଲେ ବିଲକୁଲ କହିବାନି। ମାନେ ସେ ଫିଲ୍ମ, ତା ଦେହରେ ଗୋଟେ ଚାର୍ମ ଅଛି ଏବଂ ମତେ ଲାଗୁଛି ତ ଲୋକମାନେ ଏବେ ଧୀରେ ଧୀରେ, ଯେମିତି ବହୁତ ଗୁଡ଼େ କଲ୍ଟ ମୁଭି ଏବେ ଏବେ ଲୋକମାନେ ପସନ୍ଦ କରୁଛନ୍ତି, ଯେବେ ରିଲିଜ ହେଇଥିଲା ସେ ଗୋଟେ ବଡ଼ ବିଗ୍ ଫ୍ଲପ୍ ଥିଲା।
ଆଜ୍ଞା ହଁ, ମାନେ କମର୍ସିଆଲି ସେତେ ଇଏ ହେଲାନି ସେତେବେଳେ, ଯେହେତୁ ପକେଟରୁ ପଇସା ଲଗେଇକି ଫିଲ୍ମ କରୁଥିଲି, ତେଣୁ ଗୋଟେ ବିରାଟ ବଡ଼ ଧକ୍କା ମୋ ପାଇଁ ଥିଲା। ତାପରେ ମୁଁ ଆଉ କେବେ ଡେୟାର କରିପାରିଲିନି ଦୁଇଟା ଫିଲ୍ମ ପରେ କରିବା ପାଇଁ। ତାପରେ ଯେହେତୁ ମୁଁ ଏଠି ରହୁନି, ତେଣୁ ଲୋକ ସେମିତି ମୋତେ ହାୟର କରିବା ପାଇଁକା ଚିନ୍ତା ବି କରୁନଥିବେ, କାରଣ ଗୋଟେ ଲୋକଟେ ଆସିବ, ସେ ପୁଣି ରହିବ, ହୋଟେଲରେ ରହିବ, ତାକୁ ପୁଣି ଗାଡ଼ି ଦେବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। ସୋ ଆମର ତ ଛୋଟ ଇଣ୍ଡଷ୍ଟ୍ରି, ତେଣୁ ସ୍ୱଳ୍ପ ବ୍ୟୟ ଭିତରେ ସିନେମା ହେଉଛି, ତେଣୁ କାମ ଏଠୁ ବିଶେଷ ମିଳେନି। ଆଉ କିନ୍ତୁ ମୁଁ ହିନ୍ଦୀରେ ଈଶ୍ୱରଙ୍କ କୃପାରୁ ଗୁଡ଼ାଏ କାମ ପାଇଲି ଆଉ କାମ କଲି। ଘଟଣା ହେଉଛି, ଆମେ ଗାଁରେ ଶୁଣୁଥିଲୁ ଯେତେବେଳେ ଛୋଟ ଥିଲୁ, ଢିଙ୍କି ଯେଉଁଠି ବି ରହିବ କୁଟିବ। ତେଣୁ ଆମେ ହେଉଛୁ ଯେଉଁଠି କଳାକାର ଗୋଟେ, ସେ ଯେଉଁଠି ବି ରହୁ, ତାକୁ ତା କଳାକାରୀଟାକୁ ଏକ୍ସପ୍ରେସ୍ କରିବା ପାଇଁ ଯଦି ଭଗବାନ ତାକୁ ଚାନ୍ସ ଦେଉଛନ୍ତି, ମୋର୍ ଦେନ୍ ଏନାଫ୍। ସେ ଦିଲ୍ଲୀରେ ହଉ, ବମ୍ବେରେ ହଉ, ଭୁବନେଶ୍ୱରରେ ହଉ, କଟକରେ ହଉ, ଯେଉଁଠି ବି ହଉ। ସୋ ସେ ଦୃଷ୍ଟିରୁ I have been very lucky. ମୋତେ ଭଗବାନଙ୍କ ଦୟାରୁ କାମ ବରାବର ମିଳିଛି।
ଏବେ ଆପଣ କଳାକାର ଥିଲେ ହୁଏତ ଏ ପ୍ରଶ୍ନ ମୁଁ କରିନଥାନ୍ତି, କିନ୍ତୁ ଯେହେତୁ ଆପଣ ଗୋଟେ ଦେଶର ସବୁଠାରୁ ପ୍ରିମିୟମ୍ ଇନଷ୍ଟିଟ୍ୟୁସନର ନିର୍ଦ୍ଦେଶକ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଯେଉଁ କଳା, ଆମର ଅଭିନୟ, ମଞ୍ଚ ଅଭିନୟ, ସିନେମା, ଇଏ ସବୁ ଠିକ୍ ଡିରେକ୍ସନରେ ଯାଉଛି, ଭୁଲଭାଲ ଅଛି, ଆପଣଙ୍କୁ କ'ଣ ଲାଗେ ଯେତେବେଳେ ଇଣ୍ଟ୍ରୋସ୍ପେକ୍ଟ କରନ୍ତି, କେବେ ଦେଖନ୍ତି, ବିଶ୍ଳେଷଣ କରନ୍ତି, ବା ଆମେ ଆଉ କ'ଣ କରିପାରିବା?
କରିପାରିବା କ'ଣ ମାନେ ଆମକୁ ଡିସିପ୍ଲିନ୍ ବହୁତ ଦରକାର, ପ୍ୟାସନ୍ ବହୁତ ଦରକାର, ଡିସିପ୍ଲିନ୍ ଦରକାର, ଅନେଷ୍ଟି ଦରକାର। ଆଉ ଯେଉଁ ମିଡ଼ିୟମରେ ଆମେ କାମ କରୁଛନ୍ତି, ତାର କିଛି ବେଟର୍ ଟ୍ରେନିଂ ଦରକାର। ଟ୍ରେନିଂର ଅର୍ଥ କେବଳ ନୁହେଁ ଯେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଅ। ଟ୍ରେନିଂର ଅର୍ଥ ଇଏ ବି ହେଇପାରେ ଯେ ଅନେଷ୍ଟଲି ଆପଣ ଭଲ ଭଲ କାମ ଦେଖନ୍ତୁ, କେମିତି ସବୁ ୱାର୍ଲଡ଼ କ୍ଲାସ୍ ସିନେମା ହେଉଛି ତାକୁ ଦେଖନ୍ତୁ। ସୋ ସେ ପ୍ରକାର ଟ୍ରେନିଂ ଦରକାର। କିନ୍ତୁ ସବୁଠୁ ବଡ଼ ଜିନିଷ ଏ ଇଣ୍ଡଷ୍ଟ୍ରିରେ ଅନେଷ୍ଟି ଦରକାର। ମାନେ ଅନେଷ୍ଟି ଯେତେବେଳେ ମୁଁ କହୁଛି, ଡିସିପ୍ଲିନ୍, 6ଟା ବେଳେ ଯଦି ଆସିବାର ଅଛି, 6ଟା ବେଳେ ଆସିବା ଦରକାର। ଆଉ ଯେଉଁ ଲୋକଟି ପଇସା ଲଗାଉଛି, ତା ପ୍ରତି ଟିକେ ନିର୍ମମତା ନେବା ଦରକାର, ତା ପ୍ରତି ଟିକେ ଦୟା ରହିବା ଦରକାର, ସହୃଦୟତା ରହିବା ଦରକାର। ଆମେ କ'ଣ କରୁଛୁ? ଅନ୍ୟର ପଇସା ତାକୁ ଉଡ଼ାଅ, ଆଉ ଗୋଟାଏ ପରିଶ୍ରମ କରିବାକୁ ପଡ଼ିବ। ଆଉ କମ୍ ମିଳୁ, ଅଧିକ ମିଳୁ, ବାକି ଲୋକଙ୍କୁ ତ ପଇସା ମିଳିଯାଏ। ଯେଉଁ ଲୋକଟି ପ୍ରଡ୍ୟୁସ୍ କରିଥାଏ, ସିଏ at the end of the day ଏକାଟିଆ ଠିଆ ହେଇଥାଏ। ତା ପାଇଁ ବି ଚିନ୍ତା କରିବାକୁ ପଡ଼ିବ, ହେଲେ ବଢ଼ିଆ ହେବ। It is a team work. ପ୍ରଡ୍ୟୁସରକୁ ଆମେ ଅଲଗା କରି କାହିଁ ଭାବିବା?
ସମସ୍ତଙ୍କର ବି ସହଭାଗିତା ରହିବା ଦରକାର। ଗୋଟେ ବଡ଼ ଭ୍ୟାକ୍ୟୁମ୍ ଲାଗୁଛି କିଛି ଦିନ ହେଲାଣି। ଏବେ ଧର୍ମେନ୍ଦ୍ରଜୀ ଚାଲିଗଲେ, ତା ପୂର୍ବରୁ ଅସରାନୀଜୀ ଚାଲିଗଲେ, ତା ପୂର୍ବରୁ ଆମେ ଦେଖିଲେ ସତୀଶ ଶାହ ଚାଲିଗଲେ, ନିକଟରେ ପଙ୍କଜ ଧୀର ଚାଲିଗଲେ, ଓଡ଼ିଶାରେ ହ୍ୟୁମାନ ସାଗର ଚାଲିଗଲେ। ଗୋଟେ ଲାଗୁଛି ଯେମିତି କଳାକାର ମାନେ ଯେଉଁମାନଙ୍କୁ ଆମେ କେବେ ଦେଖିଥିଲୁ, ଶୁଣିଥିଲୁ, ଆଇଡଲ୍ ବୋଲି ଭାବିଥିଲୁ, ଚାଲି ଯାଉଛନ୍ତି ଜଣଙ୍କ ପରେ ଜଣେ। ଲାଗୁଛି ଗୋଟେ ବଡ଼ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଉଛି, ଏକ ତ କଳା କ୍ଷେତ୍ରରେ ବି, ଏବଂ ଦ୍ୱିତୀୟ କଥା ଏମିତି ଲାଗୁଛି ଯେମିତି ଆମେ ଗୋଟେ ସିଫ୍ଟ ଅନୁଭବ କରୁଛେ ଆଫ୍ଟର କୋଭିଡ଼। ତା ପୂର୍ବର ଯେଉଁଭଳି ଚରିତ୍ର ଥିଲା, ଯେମିତି ଅଭିନୟ ହେଉଥିଲା, ଆଉ ଏବେ ଯେମିତି ହେଉଛି, ଆପଣଙ୍କୁ ଅନୁଭବ ହୁଏ ଯେ ବଡ଼ ବଡ଼ ଦିଗ୍ଗଜ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର ଏବଂ ସେମାନେ ବି ରହିବା ଦରକାର? କଳାକାର ତ ସେମିତିରେ କେବେ ମରେନି।
ହଁ, ମତଲବ ଇଏ ତ ମାନେ ଦୁନିଆର ନିୟମ, ଆସିଛନ୍ତି ଯିବେ, କିଏ କେତେବେଳେ ଯିବ ସିଏ ବି ସବୁ ପ୍ରାରବ୍ଧ, ସବୁ ଲେଖା ହେଇଛି, ଏମିତି କୁହାଯାଏ। ମୁଁ ବି ବିଶ୍ୱାସ କରେ, ଏଇଟା ମୋର ପର୍ସନାଲ। ଆଉ କ୍ଷତି ପୂରଣ ହେବା ଭାରି କଷ୍ଟ। ଯେଉଁମାନଙ୍କ ନାଁ ଆପଣ ବର୍ତ୍ତମାନ ନେଲେ, କ୍ଷତି ପୂରଣ ହେବା ଭାରି କଷ୍ଟ। ଆଉ ତାଙ୍କର ଯେଉଁ ଇନର୍ମସ୍ କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ ସେଲିବ୍ରେଟ୍ କରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ। କିନ୍ତୁ ସେଲିବ୍ରେଟ୍ କରିବା ସମୟରେ ତାକୁ ଗୋଟେ ଆକାଡେମିକାଲି ବି ତାକୁ ଦେଖିବା ଦରକାର, ଗୋଟେ ପାଠଶାଳା ଭଳିଆ ତାକୁ ଦେଖିବା ଦରକାର ତାଙ୍କ କାମକୁ। ଖାଲି ସେଲିବ୍ରେଟ୍ କଲେ ହେବନି। ସେ ଲୋକଟା କାହିଁକି ଫେମସ୍ ଥିଲା, ସେ ଲୋକର ବିଶେଷତ୍ୱ କ'ଣ ଥିଲା ଆଜ୍ ଆନ୍ ଆର୍ଟିଷ୍ଟ, ସେ କେମିତି ଆକ୍ଟିଂ କରୁଥିଲା, ଇମିଟେଟ୍ କରିବା ଉଚିତ ନୁହେଁ। କିନ୍ତୁ ସେ କଥାଟାକୁ ସେଲିବ୍ରେଟ୍ ଯେତେବେଳେ ଆମେ କରୁଛୁ, ତା ପୂର୍ବରୁ ପଚାରିବା ଦରକାର, ମୁଁ କାହିଁକି ସେଲିବ୍ରେଟ୍ କରୁଛି, ତାର ଏଇ ୟୁନିକନେସ୍ ଥିଲା, ସେ ୟୁନିକନେସ୍ ପଛରେ କ'ଣ ପ୍ରୋସେସ୍ ଥିଲା, କ'ଣ ଥିଲା, ସେଇଥିରୁ ଯଦି ମୁଁ ଇନ୍ସପାୟାର୍ଡ଼ ହେବି ବା ଇଏ ପିଢ଼ି ଇନ୍ସପାୟାର୍ଡ଼ ହେବ, ତାହେଲେ ଆମେ ବେଟର୍ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ହେଇପାରିବ।
ଏନ୍ଏସ୍ଡିରେ ଆମେ ଏନ୍ଏସ୍ଡିରୁ ମୁଁ ଯେମିତି ଯେଉଁ ଦିଗ୍ଗଜମାନଙ୍କ ନାଁ ନେଲି, ତାଙ୍କ ଭିତରୁ ବି କିଛି ତା ପୂର୍ବରୁ ଆମେ ଦେଖିଛୁ, ନସିରୁଦ୍ଦିନ ଶାହ ହେଇଯାଆନ୍ତୁ, ଓମପୁରୀ ହେଇଯାଆନ୍ତୁ, ଆପଣ ନୱାଜୁଦ୍ଦିନ ସିଦ୍ଦିକି, ଯଦି ମୁଁ ଭୁଲ ନୁହେଁ ଆପଣଙ୍କ ବ୍ୟାଚ୍ର ବୋଧେ?
ହଁ।
ବା ଆଖପାଖ ବ୍ୟାଚ୍, ଆପଣଙ୍କ ବ୍ୟାଚ୍?
ନା, ମୋ batch।
ଆପଣଙ୍କ ବ୍ୟାଚ୍ର। ଏମାନେ ଯେତେ ଜଣ ସବୁ ବାହାରୁଛନ୍ତି, ଆମେ ତାଙ୍କୁ ବି ଷ୍ଟଡି କରୁଛେ, ମାନେ ତାଙ୍କର ଦ ସ୍କୁଲ ଅଫ୍ ଆକ୍ଟିଂ ସେମାନେ ଶିଖଉଛନ୍ତି, କରୁଛନ୍ତି, ଯାହାକୁ ଆମେ ଆଜିକା ଡେଟ୍ରେ ଆହୁରି ନ୍ୟାଚୁରାଲ ଆକ୍ଟିଂ ବୋଲି କହୁଛେ, ତାକୁ ନେଇକରି ବି ବିଶ୍ଳେଷଣ ହେଉଛି ଏନ୍ଏସ୍ଡି?
ହଁ, ଏନ୍ଏସ୍ଡି ତ ଗୋଟେ ମାନେ ତପସ୍ୟା କେନ୍ଦ୍ର। ସେଠି ବାସ୍ତବିକତା ଆଉ ଅତି ବାସ୍ତବିକତା ଆଉ କାଳ୍ପନିକତା ଆଉ ଅତି କାଳ୍ପନିକତା, ଇଏ ଚାରିଟା ଜିନିଷକୁ ନେଇକି ଆମେ ମାନେ ଡେ ଟୁ ଡେ ଲାଇଫ୍ରେ ଡିଲ୍ କରୁ। ତେଣୁ ଚର୍ଚ୍ଚା ତ ହେବ। NSD is a world class institution. ଚର୍ଚ୍ଚା ବି ହୁଏ, ସେ ଦିଗରେ ଆମେ ଅଗ୍ରସର ବି ହଉ, ପ୍ରାକ୍ଟିସ୍ ବି କରୁ।
ଯାହାଫଳରେ କି ଏଇ ଯେଉଁମାନଙ୍କ ନାଁ ଆପଣ ନେଲେ, ସେଇ ଟାଇପ୍ର ଆକ୍ଟରମାନେ ବି ବାହାରିଛନ୍ତି, ଆଗକୁ ବି ବାହାରିବେ, ହୁଏତ ୟାଙ୍କଠୁ ବି ବେହତର ଆକ୍ଟର ବାହାରିବେ। କାରଣ ନୂଆ ପିଢ଼ି ଯେଉଁ ଆସିବ, ତାର ଏକ୍ସପ୍ରେସନ୍ ର ତରିକା ହୁଏତ ବଦଳିବ, କାରଣ ସମାଜର ଏକ୍ସପ୍ରେସନ୍ ବି ବଦଳୁଛି। ତେଣୁ ତାଙ୍କଠୁ ବେହତର ବି ହେଇପାରିବ। So I am quite optimistic. ଏନ୍ଏସ୍ଡିରେ ଯେଉଁମାନେ ପଢ଼ୁଛନ୍ତି ଆଉ NSD as an institution, ଇଏ ଯେଉଁ ପ୍ରକାରର ଟ୍ରେନିଂ ପ୍ରୋସେସ୍ରେ ବିଶ୍ୱାସ କରେ, ଇଏ ନିଶ୍ଚିତ ଭାବରେ ଆମ ଦେଶକୁ ଆଉ ଆମର ଦେଶର ଯେଉଁ କଳା ଜଗତ ଅଛି, ତାକୁ ଭଲ ବହୁତ ବଡ଼ ଆକାରରେ କଣ୍ଟ୍ରିବ୍ୟୁଟ୍ କରି ଆସିଛି, ଆଗକୁ ବି କରିବ।
ବିଜୟ ମହାନ୍ତି ଥିଲେ, ଅଜିତ ଦାସ ଥିଲେ, ଆପଣ ଯାଇଥିଲେ, ମନୋଜ ଯାଇଥିଲେ। ଆଉ ଓଡ଼ିଆ ପିଲା ଯାଉଛନ୍ତି, ସୁଯୋଗ ମିଳୁଛି? ଓଡ଼ିଆ ପିଲାଙ୍କ ସଂଖ୍ୟା କମିଛି ନା ବଢ଼ିଛି ନା?
ଓଡ଼ିଆ ପିଲାଙ୍କ ସଂଖ୍ୟା ପ୍ରାୟ କମ୍ ଥାଏ। 2-4 ବର୍ଷରେ କୌଣସି ଗୋଟେ ପିଲା ସିଲେକ୍ଟ ହୁଏ। ତାର କାରଣ ବହୁତ ଅଛି। ଏକଥା ନୁହେଁ ଯେ ଇନଷ୍ଟିଚ୍ୟୁଟ୍ ବାୟାସ୍ଡ, କାରଣ ମୁଁ ତ ବର୍ତ୍ତମାନ ଗୋଟେ ଓଡ଼ିଆ ଲୋକ, ମୁଁ ବର୍ତ୍ତମାନ ଆଜ୍ ଏ ଡିରେକ୍ଟର ମୁଁ ବି ଦେଖୁଛି, ତାର ଗୁଡ଼ାଏ କାରଣ ଅଛି। କିନ୍ତୁ 2-4 ବର୍ଷରେ ଗୋଟେ ଗୋଟେ ପିଲା ଯାଆନ୍ତି ଏବଂ ପ୍ରାୟତଃ ଭଲ, ମାନେ ଯିଏ ବି ଯାଇଛି ସିଏ ଗୋଟେ ଭଲ ଛାପ ଛାଡ଼େ ତାର ଷ୍ଟୁଡେଣ୍ଟ ଲାଇଫରେ। ବାହାରକୁ ବାହାରିଲା ପରେ କେତେ କାହାକୁ ସକ୍ସେସ୍ ମିଳିବ, କ'ଣ ହେବ, ତାର ଫର୍ମୁଲା ନାହିଁ। ତେଣୁ ତା ଉପରେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି। କିନ୍ତୁ ହଁ, ସେ ବିଜୟ ସାର୍ଙ୍କଠୁ ଆରମ୍ଭ କରିକି, ବିଜୟ ସାର୍ ଥିଲେ, ଅଜିତ ଦାସ ସାର୍ ଥିଲେ, ରବୀନ ଦାସ ସାର୍ ହୁଅନ୍ତୁ ବା ମନୋଜ ମିଶ୍ର, ସମରେଶ, ଏସବୁ ଯେଉଁ ସବୁ ଲୋକ ବାହାରିଛନ୍ତି, ଗ୍ରେଟ୍ ଆକ୍ଟର୍ସ, ଗ୍ରେଟ୍ ଟ୍ୟାଲେଣ୍ଟ। ତାପରେ ଜଗନ୍ନାଥ ସେଠ ବି କରୁଛି, ଟୁଡୁ କରୁଛି। ସୋ ମାନେ ଗ୍ରେଟ୍ ଗ୍ରେଟ୍ ଟ୍ୟାଲେଣ୍ଟ, ସେମାନଙ୍କୁ ଏନ୍ଏସ୍ଡିର ଟ୍ରେନିଂ ବହୁତ ହେଲ୍ପ କରିଛି। ଏବଂ ଆମର ଏଠୁ କମ୍ ପିଲା ଯାଇଛନ୍ତି, କିନ୍ତୁ ଯିଏ ଯାଇଛନ୍ତି ଭଲ ପିଲା ଯାଇଛନ୍ତି।
ବାପାଙ୍କର ଗୋଟେ ଛାପ ଆପଣଙ୍କ ଜୀବନରେ
ବାପା ହେଉଛନ୍ତି ମୋର ଗୁରୁ।
ସେଇଠୁ ଶିକ୍ଷା। ସେଇ ଯେଉଁ ସମୟଟା ସୋସିଓଲୋଜି ପଢ଼ୁଥିଲେ ଆପଣ, ସୋସିଓଲୋଜିରୁ ଏକଦମ ଗୋଟେ ସିଫ୍ଟ ଅଭିନୟକୁ। ସେ ଯେଉଁ ସମୟ ଆଉ ଅଭିନୟକୁ ଆସିବା, NSD ଯିବା, ଆମେ ଟିକେ ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ, ବାପାଙ୍କର ଭୂମିକା ଜୀବନରେ।
ବାପା କେବେ କୌଣସି ଜିନିଷକୁ ଖାତିର କରୁନାହାନ୍ତି ତାଙ୍କ ଜୀବନରେ। ଭେରି ବ୍ରେଭ୍ ମ୍ୟାନ୍। ଗରିବ ହେଇକି ପଇସା ନାହିଁ, ଇଏ ନାହିଁ, ସିଏ ନାହିଁ, କିନ୍ତୁ ସେ କେବେ ମୋତେ ପଢ଼େଇବାକୁ ମନା କରିନଥିଲେ। ମୁଁ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଗଲି, MA କଲି, ରେଭେନ୍ସାରେ ପଢ଼ୁଥିଲି।
ତା ପୂର୍ବରୁ ପଲିଟିକାଲ
ପଲିଟିକାଲ ସାଇନ୍ସରେ ମୁଁ BA କରିଥିଲି, ସୋସିଓଲୋଜିରେ MA କଲି। ଆଉ ତାପରେ ପୁଣି ମଝିରେ ମୁଁ ମ୍ୟାନେଜମେଣ୍ଟ କରିବା ପାଇଁକା ଇନ୍ଦୋର ଯାଉଥିଲି, ତାକୁ ଛାଡ଼ି ଦେଇକି ମୁଁ NSD ଗଲି। ତ ବାପା ଯେହେତୁ ଗାହାଣ ଥିଲେ ଘରେ ଗୋଟେ ଆମର, ତା ପୂର୍ବରୁ ବି ଆମର ଯିଏ ମାନେ ଗ୍ରାଣ୍ଡ ଫାଦର, ଗ୍ରେଟ୍ ଗ୍ରାଣ୍ଡ ଫାଦର, ସେମାନେ ସବୁ ଏସବୁ କରୁଥିଲେ।
କଲଚର ଥିଲା।
କଲଚର ଥିଲା, ଲେଖୁଥିଲେ ଆଉ ଯେଉଁ ଗାଉଥିଲେ ଆଉ ଡ୍ରାମା କରୁଥିଲେ ସେତେବେଳେ 100 ବର୍ଷ 150 ବର୍ଷ ପୂର୍ବରୁ। ମୁଁ ଏବେ ଗାଁକୁ ଯାଇଥିଲି, ଡାମରପୁର ଆମର ଜନ୍ମସ୍ଥାନ, ପଟ୍ଟାମୁଣ୍ଡାଇ ପାଖରେ। ମୁଁ ସେଠି ଯାଇଥିଲି, ମୋତେ ଜଣେ କହିଲା ଯେ ଯେଉଁ ପ୍ରକାର ଥିଏଟର କଥା ସେ ମୋତେ କହିଲା, ମୁଁ କହିଲି ଆରେ ତାକୁ ତ ରିଚର୍ଡ ସେକ୍ନର ଲେଖିଛି। ହଁ, ଆମେ ଏଠି ଗାଁରେ ହେଉଥିଲା ମାନେ 100 ବର୍ଷ ପୂର୍ବରୁ। That too my great grandfather was doing it. ତ ମାନେ ବହୁତ କଥା ହେଉଥିଲା। ତେଣୁ ସେଇଟା ଗୋଟେ DNAରେ ବି ଥିଲା ଆଉ ସେଥିପାଇଁ ଉତ୍ସାହ ବହୁତ ଥିଲା ଘରେ। ତେଣୁ ବାପାଙ୍କୁ କେବେ କଷ୍ଟ ହେଇନି। ଓଲଟା ସେ ମୋତେ କହିଲେ, ଯଦି ତୁ କରିବାକୁ ଚାହୁଁଛୁ କର, କିନ୍ତୁ ଭଲ କାମ କର। ମୁଁ କହିଲି କରିବା, ଚେଷ୍ଟା କରିବା, କଷ୍ଟ କରିବା। ତେଣୁ ସେ ଗୋଟେ କଥା। ଦ୍ୱିତୀୟ କଥା, ଜୀବନରେ କେମିତି ବଞ୍ଚିବା, କ'ଣ କରିବା, ବାପା ହେଉଛନ୍ତି ଗୁରୁ। ସଙ୍ଗୀତରେ ପ୍ରଥମ ଗୁରୁ ବାପା। ଯେହେତୁ ଗାହାଣ ଥିଲେ, ତାପରେ ସିଏ ହିଁ ମୋତେ କହିଲେ, ତୁ ଏବେ ଗୋଟେ ଗୁରୁ ପାଖକୁ ଯାଇକି ବିଧିବଦ୍ଧ ଭାବରେ ରାଗ ରାଗିଣୀ ଶିଖ। ତାପରେ ମୋ ଗୁରୁ ସ୍ୱର୍ଗତ ଭାସ୍କର ଚନ୍ଦ୍ର ଦାସ, ତାଙ୍କ ଘରେ ରହିକି ମୁଁ ଶିଖିଲି। ଆଉ ନିଃଶୁଳ୍କ ଶିଖେଇଛନ୍ତି ସିଏ, ମାନେ ବିରାଟ ବଡ଼ ଲୋକ, ବହୁତ କୃପା। ମାନେ ଯେତେ ଜନ୍ମ ମୁଁ ନେବି ତାଙ୍କ ଋଣ ଶୁଝି ପାରିବିନି, କିଏ ବିନା ପଇସାରେ ଶିଖେଇବ? ତେଣୁ ବହୁତ କଥା, ମୁଁ ବହୁତ ସେ ଦୃଷ୍ଟିରୁ ବହୁତ ଲକି। ମୋତେ ବହୁତ ବହୁତ ସବୁ ଭଲ ଲୋକ ମିଳିଲେ, ଯେଉଁମାନେ ମୋତେ ଟିକେ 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 ପୁଶ୍ କଲେ, ମୁଁ ମୋର ଆଗକୁ ଆଗକୁ ଚାଲିଲି ବିନା ସ୍ୱାର୍ଥରେ। ମାନେ ଗୋଟେ ଗୁରୁ, ସେ ମୋତେ ପଇସା ନେଉନାହାନ୍ତି। ଗୋଟେ ବାପା ଆଉ ବାହା ହେଉନି, ମୋ ମା ଚାଲିଗଲେ, ନା ୟାଙ୍କୁ ହିଁ ସବୁ କରିବି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବାହା ହେଲା ପରେ ବି ମୋର ଯିଏ ଶାଶୁ ଶ୍ୱଶୁର ସେମାନେ ବି ପୁରା ଏମିତି। ମୋର ଯିଏ ଗୁରୁ ସବୁ NSDରେ ଥିଲେ, ରାମଗୋପାଳ ବଜାଜ, ପଦ୍ମଶ୍ରୀ ରାମଗୋପାଳ ବଜାଜ, ଯିଏକି ମୋତେ ପୁଶ୍ କଲେ। ଗୋଟେ ମୁଁ ଆକ୍ଟିଂ ଷ୍ଟୁଡେଣ୍ଟ, ବଟ୍ ମୋତେ ସେ କହିଲେ ତୁ ତୋ ଭିତରେ ଗୋଟେ ଡାଇରେକ୍ଟର ଅଛି। ସେ ମୋତେ ଡାଇରେକ୍ଟ କରିବା ପାଇଁ NSDକୁ ଇନଭାଇଟ୍ କଲେ। ମୁଁ ଗୋଟେ ପ୍ଲେ କଲି, ତାଜମହଲ କା ଟେଣ୍ଡର, 27 ବର୍ଷ ହେଲା ଚାଲିଛି। I am amazed.
ଆଚ୍ଛା, ପ୍ରଧାନମନ୍ତ୍ରୀ ଆସିଥିଲେ, ଦେଖିଲେ ଗୋଟେ ଥର, କହିଲେ ଅଦ୍ଭୁତ ବୋଲି। ମୁଁ ଯେତେବେଳେ ରିସର୍ଚ୍ଚ କରିଥିଲି ସେଟା।
ଏବେ ଆମେ କରିଥିଲୁ ଲୌହ ପୁରୁଷ ବୋଲି ଗୋଟେ ପ୍ଲେ।
ହଁ ହଁ
30 ଅକ୍ଟୋବରରେ ହେଇଥିଲା କେବଡ଼ିଆରେ।
ବଲ୍ଲଭ ଭାଇ ପଟେଲ।
ପଟେଲଙ୍କ ଜନ୍ମ ଜୟନ୍ତୀ ଉପରେ ହେଇଥିଲା, 150 ବର୍ଷ କମେମୋରେସନ।
ପ୍ରଧାନମନ୍ତ୍ରୀ ଆସିଥିଲେ। ଇଏଟା ବି ଗୋଟେ ହିଷ୍ଟ୍ରି ଯୋଉଟା ପ୍ରଥମ ଥର ଯୋଉଟା ମୋ ଖେପରେ ପଡ଼ିଲା, ଜଗନ୍ନାଥ ମହାପ୍ରଭୁଙ୍କ ଦୟା।
ପ୍ରଥମ ଥର ପାଇଁ।
ପ୍ରଧାନମନ୍ତ୍ରୀ ଆସିଲେ ପ୍ଲେ ଦେଖିବା ପାଇଁକା। 72 ମିନିଟ୍ ପ୍ରଧାନମନ୍ତ୍ରୀ ଦେଶର, ଯାହାଙ୍କ ପାଖରେ ଏତେ ବ୍ୟସ୍ତ, ଏତେ କାମ, ସେ ଆସିକି 72 ମିନିଟ୍ ବସିକି ଦେଖିଲେ। We all were nervous କି Honourable Prime Minister is here, so କ'ଣ ସେ ତା ପରଦିନ ସ୍ପିଚ୍ରେ ସକାଳେ କହିଲେ ଯେ ମୁଁ କାଲି ରାତିରେ ଗୋଟେ ଅଦ୍ଭୁତ ପ୍ରସ୍ତୁତି ଦେଖିଲି।
କ'ଣ କହିଲେ?
ଦେଶର ପ୍ରଧାନମନ୍ତ୍ରୀ NSD ପାଇଁକା ଇଏ ଗୋଟେ ବହୁତ ବଡ଼ validation for my institution, and of course because I was directing it, it was a great moment in my life. ମରିବା ପର୍ଯ୍ୟନ୍ତ ମୁଁ ତାକୁ ଚେରିଶ କରିବି ଯେ ଦେଶର ପ୍ରଧାନମନ୍ତ୍ରୀ ପ୍ରଥମ ଥର NSDର 66 ବର୍ଷ ଇତିହାସରେ ଆମ ଦେଶର କୌଣସି ପ୍ରଧାନମନ୍ତ୍ରୀ NSDର ପ୍ଲେ ଦେଖିବାକୁ ସ୍ପେଶାଲି ଆସିଲେ। ସେଦିନ କୌଣସି ଭାଷଣ, ପ୍ରୋଗ୍ରାମ କିଛି ନଥିଲା। ପ୍ରଧାନମନ୍ତ୍ରୀ ଜଷ୍ଟ ଆସିଲେ ଏବଂ ତାଙ୍କ ବଡି ଲାଙ୍ଗୁଏଜ ଏକଦମ ଅଲଗା ଥିଲା। ସେ ନାଟକ ଦେଖିବା ପାଇଁ ଆସିଲେ। ସେ ଗୋଟେ ଭାବଗ୍ରାହୀ ହିସାବରେ, ଗୋଟେ ଦର୍ଶକ ହିସାବରେ ଆସିକି ବସିଲେ। ଆମେ ସମସ୍ତେ କହୁଥିଲୁ, 72 ମିନିଟ୍ ଆମେ ତାଙ୍କୁ ଏନଗେଜ୍ କରିପାରିବା? ଆଣ୍ଡ ବସିକି ଅନେକ ସମୟରେ ସେ ତାଳି ବି ବଜେଇଲେ, ଅନେକ ସମୟରେ ଗୀତ ଚାଲିଥିଲା ତ ହାତରେ ତାଳ ବି ଦେଉଥିଲେ। ତାପରେ ଯେତେବେଳେ ସରିଲା, ଠିଆ ହେଇକି ସେ ତାଳି ବଜେଇଲେ ସବୁ ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ପ୍ରୋଟୋକଲ୍ ଥିଲା SPGର, ଯାହା ସବୁ ସିକ୍ୟୁରିଟି ଯୋଗୁଁ ସେ ଆସିପାରିଲେନି ଷ୍ଟେଜକୁ, ବଟ୍ ସେ ଠିଆ ହେଇକି ଟିକେ ଅନେଇଲେ ଚାରିଆଡ଼କୁ, as if he was very much interested to be with the artist. ସେ ଜେସ୍ଚର ଆଉ ସେ ଆକ୍ସନ୍ ଅଦ୍ଭୁତ।
ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଲୁ। ଆମେ ଆଶା କରୁଛୁ ଯେ ଯେଉଁମାନେ ଇଣ୍ଟରଭ୍ୟୁ ଦେଖିବେ, ସେମାନଙ୍କ ପାଖରେ ଗୋଟେ ଆଟଲିଷ୍ଟ ରୋଡ଼ ମ୍ୟାପ୍ ରହିବ ଯେ ଯେମିତି ସାର୍ କହିଲେ ଯେ ସଂଘର୍ଷର ତ ଆଉ କିଛି ବିକଳ୍ପ ନାହିଁ, ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ, କିନ୍ତୁ ସଂଘର୍ଷ କରିବା ସହିତ ପ୍ରତି ମୁହୂର୍ତ୍ତରେ ଶିଖି ଚାଲିବାର ବି ଅଛି ଏବଂ ନିଜ କାମକୁ ବି ସମ୍ମାନ ଦେବାର ଅଛି। ଯେମିତି ଶ୍ରୀ ତ୍ରିପାଠୀ କହିଲେ ଯେ ଗୋଟେ ସମୟ ଥିଲା ସଂଘର୍ଷର, ତାପରେ ସଫଳତା ମିଳିଲା, ମୁଁ କହୁଥିଲି, ତାପରେ ସମ୍ମାନ ବି ମିଳିଲା, ଏବେ ଗୁରୁ ଦାୟିତ୍ୱ ବି ମିଳୁଛି ଏବଂ ଦାୟିତ୍ୱକୁ ଆପଣ ସମ୍ପାଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।